ନମସ୍କାର। ମୋର ଏଇ ଚ୍ୟାନେଲର ମେନ୍ ମୋଟିଭ ହେଉଛି ଆପଣମାନଙ୍କୁ ଇଂଲିଶ ଶିଖିବାରେ ସାହାଯ୍ୟ କରିବା। ମୋର ଯେଉଁ ସବୁ ବି ଭିଡ଼ିଓ ରହିଛି, ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଂଲିଶ ଶିଖିବା ପାଇଁ କିଛି ଟ୍ରିକ୍ସ, କିଛି ଟିପ୍ସ ଏବଂ କିଛି ଏକ୍ଜାମ୍ପଲ୍ ସେଇ ସବୁ ହିଁ ଦେଇ ଆସିଛି, ଯାହାଦ୍ୱାରା କି ଆପଣ ଇଂଲିଶ ଟିକେ ଇଜିଲି ଶିଖିପାରିବେ। ତ ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ସେଇଭଳି ଗୋଟେ ଟପିକ୍ ଆଣିଛି, ଯେଉଁଟାକି ଇଂଲିଶ ଶିଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଟ୍ରିକ୍ସଟାକୁ ଆପଣ ଫଲୋ କଲେ ଇଜିଲି ଇଂଲିଶ ମଧ୍ୟ ଶିଖିପାରିବେ। ଅନେକ ସମୟରେ ଆମେ ଇଂଲିଶ କହିଲା ବେଳେ, ଇଂଲିଶରେ କିଛି ଲେଖିଲା ବେଳେ ଜାଗା ଜାଗାରେ କ'ଣ ନା ଷ୍ଟକ୍ ହେଇଯାଉ, ଅଟକି ଯାଉ। କ'ଣ କହିବା ନେକ୍ସଟ, କ'ଣ ଲେଖିବା ଇତ୍ୟାଦିକୁ ଭାବିବାକୁ ପଡ଼ିଥାଏ। ସୋ କିଛି ଟାଇମ୍ ନେଉ ଆମେ। ତ ଏଇଟା ଗୋଟେ କ'ଣ ନା ଏଭ୍ରିଡେ ଲାଇଫରେ ଆମେ ଏଇ ପ୍ରୋବ୍ଲେମଟି ଫେସ୍ କରିଥାଉ। ସୋ ଏଇ ପ୍ରୋବ୍ଲେମର କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଯେତେବେଳେ ଆମେ କିଛି କହୁଛେ, ତାହେଲେ କ'ଣ କରୁଛେ ନା ଗୋଟେ ସେଣ୍ଟେନ୍ସ ମନେ ମନେ ଫର୍ମ କରୁଛେ ଏବଂ ସେଇ ସେଣ୍ଟେନ୍ସକୁ କହୁଛେ। ଏବଂ ସେଇ ସେଣ୍ଟେନ୍ସ ଫର୍ମ କରିବାକୁ ହେଲେ ଆମେ କ'ଣ କରୁଛେ? ୱାର୍ଡ ସବୁ ୟୁଜ୍ କରୁଛେ। ସୋ ବିଭିନ୍ନ ୱାର୍ଡସ୍ ନେଇକି ତାକୁ ଆରେଞ୍ଜ କରିକି ସେଣ୍ଟେନ୍ସ ଫର୍ମ କରୁଛେ। ସୋ ଯେଉଁଠି ଆମେ ଅଟକି ଯାଉଛେ, ତାର କାରଣ ହେଉଛି ଯେ ଆମେ କିଛି ଗୋଟେ ୱାର୍ଡ ଖୋଜୁଛେ, କିନ୍ତୁ ସେଇ ୱାର୍ଡଟା କ'ଣ ତାକୁ ପାଉନାହୁଁ। ସୋ ଅଟକି ଯିବାର ମେନ୍ କାରଣ ହେଉଛି ଆମ ପାଖରେ ସେଇ ୱାର୍ଡଟି କ'ଣ ଆମେ ଜାଣିନାହୁଁ ବା ଆମେ ୱାର୍ଡଟି କ'ଣ ତାର ସେଟାକୁ ପାଉନାହୁଁ। ସୋ ଏଇଟା ହେଉଛି ପ୍ରୋବ୍ଲେମ ଯେଉଁଥିପାଇଁ ଆମେ ଷ୍ଟକ୍ ହେଉଛୁ, ଅଟକି ଯାଉଛୁ। ତ ଏ ପ୍ରୋବ୍ଲେମ ହେଉଛି କ'ଣ ପାଇଁ ନା ଆମର ଭୋକାବୁଲାରୀ ବହୁତ ୱିକ୍ ଅଛି। ଭୋକାବୁଲାରୀ ମାନେ ଆପଣ କେତେ ୱାର୍ଡ ଜାଣିଛନ୍ତି, ୱାର୍ଡ ନଲେଜ ଯେଉଁଟାକି କୁହାଯାଏ। ସୋ ଆପଣ ଯେତେ ଅଧିକ ୱାର୍ଡସ୍ ଜାଣିଥିବେ, ଯେତେବେଳେ ସେଣ୍ଟେନ୍ସ ଫର୍ମ କରିବେ, ଅତି ଶୀଘ୍ର ଆପଣ ସେ ୱାର୍ଡ ସବୁ ୟୁଜ୍ କରିକି ସେଣ୍ଟେନ୍ସ ଫର୍ମ କରିପାରିବେ ଏବଂ ଅତି ଫାଷ୍ଟଲି ବା ଅତି କ୍ୱିକଲି ଆପଣ କହିପାରିବେ। କେହି କିଛି ଯଦି ଆପଣଙ୍କୁ ପଚାରୁଛନ୍ତି, କ୍ୱିକଲି ଆପଣ ରେସ୍ପନ୍ସ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ୱାର୍ଡ ଅଭାବ ରହିଛି, ତାହେଲେ କେଉଁ ୱାର୍ଡ ୟୁଜ୍ କରିବେ ଆପଣ ଠିକ୍ସେ ଜାଣିନଥିବେ। ଯଦି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରୁଛେ, ତାହେଲେ ସେ ଓଡ଼ିଆ ୱାର୍ଡରୁ ଇଂଲିଶ ଟ୍ରାନ୍ସଲେସନ୍ କ'ଣ ତାହା ମଧ୍ୟ ଆମେ ଜାଣିନଥିବୁ। ତେଣୁ ଯଦି ଆମର ଭୋକାବୁଲାରୀ ୱିକ୍ ଅଛି, ତାହେଲେ ଏଇ ପ୍ରୋବ୍ଲେମ ଆମେ ନିହାତି ଫେସ୍ କରିବୁ। ତେଣୁ ଆମକୁ କ'ଣ କରିବାକୁ ହେବ ନା ଆମର ଭୋକାବୁଲାରୀ ଷ୍ଟ୍ରଙ୍ଗ ବା ଇନକ୍ରିଜ୍ କରିବାକୁ ହେବ। ଭୋକାବୁଲାରୀ ଇନକ୍ରିଜ୍ କରିବା ପାଇଁ କେହି ଆପଣଙ୍କୁ ହେଲ୍ପ କରିପାରିବେ ନାହିଁ। ଏଠି ଆପଣଙ୍କୁ ନିଜକୁ କିଛି ୱାର୍ଡ ଶିଖିବାକୁ ହେବ, ଜାଣିବାକୁ ହେବ, ତାକୁ କେମିତି କୁହାଯାଏ, କେମିତି ୟୁଜ୍ କରାଯାଏ, ଏସବୁ ଆପଣ ନିଜକୁ ଶିଖିବାକୁ ପଡ଼ିବ। ଏ କ୍ଷେତ୍ରରେ କେହି ଆପଣଙ୍କୁ ହେଲ୍ପ କରିପାରିବେ ନାହିଁ। ସେଠି ମୁଁ ଆପଣଙ୍କୁ କ'ଣ କହୁଛି ନା କେମିତି ଆପଣ ସେଇ ସବୁ ୱାର୍ଡସକୁ ଶିଖିବାକୁ ଟ୍ରାଏ କଲେ ବା କେମିତି ଆକାରରେ ଶିଖିଲେ ଆପଣ ଇଜିଲି ମନେ ରଖିପାରିବ ଏବଂ ଭୋକାବୁଲାରୀ ଇନକ୍ରିଜ୍ କରିପାରିବେ, ସେଇ ଟିପ୍ସ ହିଁ ମୁଁ ଏଠି କହିବାକୁ ଯାଉଛି। ଦେଖନ୍ତୁ, ଆମେ ଅନେକ ସମୟରେ କ'ଣ କରୁନା, ଯଦି ଗୋଟେ ଓଡ଼ିଆର ୱାର୍ଡ ଅଛି, ତାକୁ ଇଂଲିଶରେ ଜାଣିନାହୁଁ, ତାହେଲେ କ'ଣ କରୁନା, ଆମେ ଡିକ୍ସନାରୀ ଦେଖୁ। କ'ଣ କରୁ? ଏଇ ଓଡ଼ିଆ ୱାର୍ଡର ଇଂଲିଶ ମିନିଂ ହେଉଛି ଏଇଆ। ତେଣୁ ଏଇଭଳିଆ ହିଁ ଆମେ ଡିକ୍ସନାରୀ ଦେଖିକି ୱାର୍ଡ ସବୁ ଶିଖିଥାଉ, ମନେ ରଖିଥାଉ। ଏଠି କ'ଣ ହେଉଛି ଦେଖନ୍ତୁ, ଯେଉଁ ୱାର୍ଡଟା ଆପଣ ଗୋଟେ ୱାର୍ଡ ଦେଖିଲେ, ତାର ଇଂଲିଶ ଟ୍ରାନ୍ସଲେସନ ଦେଖିଲେ ଏବଂ ଗୋଟେ ହିଁ ୱାର୍ଡ ଜାଣିଲେ, ଏଇ ୱାର୍ଡର ରିପ୍ଲେସମେଣ୍ଟ ଏଇ ୱାର୍ଡ, ଏଇଭଳିଆ ହିଁ ଆମେ ଶିଖୁଛେ। ତେଣୁ ପ୍ରତ୍ୟେକ ୱାର୍ଡର ଗୋଟେ ହିଁ ରିପ୍ଲେସମେଣ୍ଟ ଆମେ ଜାଣିଛେ, କିନ୍ତୁ ବହୁତ ସବୁ ସିନୋନିମ୍ସ ବା ଯେଉଁଟାକି ସମାନ ଅର୍ଥବାଚକ ଶବ୍ଦ ରହିଛି। ସୋ ଗୋଟେ ୱାର୍ଡର ଅନେକ ସେମ୍ ମିନିଂ ଥିବା ଭଳିଆ ଅନେକ ୱାର୍ଡ ରହିଛି। ତେଣୁ ଆମେ ସେସବୁ ଜାଣିନାହୁଁ, ଜାଣିଛୁ ନା ଗୋଟେ ହିଁ ୱାର୍ଡ ରହୁଛି। ସେଇଥିପାଇଁ ଯେତେବେଳେ ଆମେ କହୁଛେ, ସେଇ ୱାର୍ଡଟାକୁ ହିଁ ଆମକୁ ଖୋଜିବାକୁ ପଡୁଛି। ମେ ବି ଆମେ ମନେ ରଖିଥିବା ଯଦି ସେଟା ଅଟୋମେଟିକଲି ଶୀଘ୍ର ଆସିଯିବ ଏବଂ କହିଦେବା। ଯଦି ମନେ ନଥିବ, ତାହେଲେ ଆମକୁ ଭାବିବାକୁ ପଡ଼ିବ କେଉଁ ୱାର୍ଡ ଏଟା। ତ ଯେତେବେଳେ ବି ଆପଣ ଗୋଟେ ୱାର୍ଡର ମିନିଂ ଜାଣିବାକୁ ଚାହୁଁଛନ୍ତି, ସେ ୱାର୍ଡର ମିନିଂ ଇଂଲିଶରେ ହିଁ କ'ଣ ତାହା ଜାଣିବାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଗୁଗୁଲ ରହିଛି, ତାହେଲେ ଗୁଗୁଲରେ ଆପଣ ସେଇ ୱାର୍ଡର ମିନିଂ ଟାଇପ୍ କଲେ ସେ ୱାର୍ଡର ମିନିଂ ପାଇବେ, ତାର ସିନୋନିମ୍ସ ଅର୍ଥାତ୍ ସେମ୍ ମିନିଂ ଥିବା ୱାର୍ଡସ୍ କ'ଣ ପାଇବେ, ଅପୋଜିଟ୍ ୱାର୍ଡ କ'ଣ ପାଇବେ, ତାର ଡିଫରେଣ୍ଟ ଫର୍ମସ୍, ଭର୍ବ ଫର୍ମ କ'ଣ, ଆଡଭର୍ବ ଫର୍ମ କ'ଣ, ଆଡଜେକ୍ଟିଭ ଫର୍ମ କ'ଣ, ସୋ ଏଇ ଫର୍ମ ସବୁ ମଧ୍ୟ ପାଇପାରିବେ ଏବଂ ମଧ୍ୟ ତାକୁ କେଉଁଠି ୟୁଜ୍ କରାଯାଏ କିଛି ଏକ୍ଜାମ୍ପଲ ସେଣ୍ଟେନ୍ସ ମଧ୍ୟ ପାଇପାରିବେ। ସୋ ୟା ଦ୍ୱାରା କ'ଣ ହେବ ନା ଦେଖନ୍ତୁ, ଆପଣ ଯେଉଁ ଗୋଟେ ୱାର୍ଡ ଦେଖିଲେ, ସେ ଗୋଟେ ୱାର୍ଡର ଡାଇରେକ୍ଟ ମିନିଂଟା କ'ଣ ବା ଓଡ଼ିଆରେ ମିନିଂ କ'ଣ ତାହା ନ ଜାଣିକି ଇଂଲିଶରେ ହିଁ ତାକୁ କେମିତି ଏକ୍ସପ୍ଲେନ୍ କରାଯାଏ, ଇଂଲିଶରେ ହିଁ ତାର କ'ଣ ସିନୋନିମ୍ସ, କ'ଣ ଅପୋଜିଟ୍ ୱାର୍ଡ ବା ଆଣ୍ଟୋନିମ୍ସ ସବୁ ଆପଣ ଜାଣିପାରିଲେ। ଅର୍ଥାତ୍ କ'ଣ ନା ଗୋଟେ ୱାର୍ଡ ଆପଣ ମନେ ନ ରଖି ସେଇ ୱାର୍ଡ ସହିତ ରିଲେଟେଡ୍ ବା ଲିଙ୍କ ଥିବା ଅନ୍ୟ ସବୁ ୱାର୍ଡ ମଧ୍ୟ ଆପଣ ଜାଣିବାକୁ ପାଇପାରିଲେ।
ତ ଗୁଗୁଲରେ ଗୋଟେ ୱାର୍ଡ଼ର ମିନିଂ ଜାଣିବାକୁ ହେଲେ ପ୍ରଥମେ ଗୁଗୁଲ ଓପନ୍ କରନ୍ତୁ ଏବଂ ସେଠି ଯାଇ କେଉଁ ୱାର୍ଡ଼ର ମିନିଂ ଦରକାର ସେ ୱାର୍ଡ଼ଟି ଟାଇପ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଏଠି ଟେକ୍ର ମିନିଂ ଜାଣିବାକୁ ଚାହୁଁଛନ୍ତି, ଟେକ୍ ତାର ମିନିଂ। ସୋ ଟାଇପ୍ କଲେ ଆପଣ ଏଠି ଜାଣିପାରି ଆସିଯିବ ଯେ କ'ଣ ସବୁ ତାର ମିନିଂ ରହିଛି। ସୋ ଟେକ୍ର ଭର୍ବ ଫର୍ମରେ କ'ଣ ମିନିଂ ରହିଛି, ତାହା ଏଠି ଏକ୍ସପ୍ଲେନ୍ କରାଯାଇଛି। ତାକୁ କେମିତି ୟୁଜ୍ କରାଯାଏ, ତାର ସିନୋନିମ୍ସ କ'ଣ, ତାହା ଏଠି କୁହାଯାଇଛି। ସେଭଳିଆ ତାର ନାଉନ୍ ଫର୍ମରେ କ'ଣ ସବୁ ମିନିଂ ରହୁଛି, ତାର ସିନୋନିମ୍ସ କ'ଣ, ଏସବୁ ମଧ୍ୟ ଏଠି ଏକ୍ସପ୍ଲେନ୍ କରାଯାଇଛି। ଏବଂ ଏଠି ଏହାକୁ ଏକ୍ସପାଣ୍ଡ କଲେ ଏବଂ ଯେତେ ତଳକୁ ଯିବେ, ଆପଣ ଏଠି ସବୁ ଇନଫର୍ମେସନ୍ ତା ବିଷୟରେ ପାଇପାରିବେ। ଏବଂ ଶେଷକୁ ଗଲେ ଏଠି ଦେଖିପାରୁଥିବେ ଯେ ତାର ଓରିଜିନ୍ କ'ଣ, ଏଇ ଟେକ୍ ୱାର୍ଡ଼ର ଓରିଜିନ୍ କ'ଣ, ତ କେମିତି ଲାଇକ୍ ଇଭଲ୍ଭ ହେଇକି ଆସିଛି, ସେ ରିଲେଟେଡ଼ ସବୁ ଇନଫର୍ମେସନ୍ ଏଠି ରହିଛି। ସେଠି ଫ୍ରେଜେସ୍ର କ'ଣ କ'ଣ ୟୁଜ୍ କରାଯାଏ, ସେ ସବୁ ମଧ୍ୟ ଆପଣ ଏଠି ଦେଖିପାରିବେ।
ସୋ ଯେମିତି କହି ଆସିଲି, ଯଦି ଗୋଟେ ୱାର୍ଡର ମିନିଂ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଗୁଗଲରେ ଟାଇପ୍ କଲେ ତାର ମିନିଂ କ'ଣ, ତାର ସିନୋନିମ୍ସ, ଆଣ୍ଟୋନିମ୍ସ କେମିତି ୟୁଜ୍ ହୁଏ, ଡିଫରେଣ୍ଟ ଫର୍ମସ୍ ଇତ୍ୟାଦି ଆପଣ ଜାଣିପାରିବେ। ସୋ ତା ପାଇଁ କ'ଣ ନା ଆପଣଙ୍କୁ ଇଣ୍ଟରନେଟ୍ ଦରକାର। ସୋ ଏଠି ମୁଁ ଆପଣଙ୍କୁ ଗୋଟେ ଆଣ୍ଡ୍ରଏଡ୍ ଆପ୍ ବା ଗୋଟେ ଡିକ୍ସନାରୀ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ରାଇଟ୍ ନାଉ ୟୁଜ୍ କରୁଛି ଏବଂ ମୋ ପାଇଁ ଏଇଟା ବହୁତ ୟୁଜଫୁଲ୍ ମଧ୍ୟ ହେଉଛି। ଏ ଡିକ୍ସନାରୀର ନାମ ହେଉଛି ୱାର୍ଡ ୱେବ୍। ସୋ ଏହାକୁ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏଇ ଡିକ୍ସନାରୀଟି ମୁଁ ରେକମେଣ୍ଡ କରିବାର କାରଣ ହେଉଛି, ନମ୍ବର 1, ଏହାକୁ ଆପଣ ଅଫଲାଇନରେ ୟୁଜ୍ କରିପାରିବେ। ବହୁତ ଡିକ୍ସନାରୀ ରହିଛି ଯେଉଁ ସବୁ ଲାଇକ୍ ଆପଣ ଅନଲାଇନରେ ଥିଲେ ବା ନେଟ୍ କନେକ୍ସନ୍ ଥିଲେ ହିଁ ୟୁଜ୍ କରିପାରିବେ, କିନ୍ତୁ ଏଇଟା ସେମିତି ନୁହେଁ, ଅଫଲାଇନରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ନମ୍ବର 2 ହେଉଛି, ଯେତେବେଳେ ଆପଣ ଗୋଟେ ୱାର୍ଡ ଟାଇପ୍ କରିବେ, ଏହା କ'ଣ ନା ଖାଲି ସେଇ ୱାର୍ଡ ନ ନେଇକି ସେ ୱାର୍ଡ ରିଲେଟେଡ୍ କ'ଣ ସବୁ ଫ୍ରେଜାଲ ଭର୍ବସ୍ ରହିଛି ବା ଅନ୍ୟ କିଛି ରିଲେଟେଡ୍ ଭର୍ବସ୍ ସେ ୱାର୍ଡରୁ ଆରମ୍ଭ ହେଉଥିଲା, କ'ଣ କ'ଣ ଫ୍ରେଜ୍ ଇତ୍ୟାଦି ରହିଛି, ସେ ସବୁ କିଛି ଅଟୋମେଟିକାଲି ନେଇନେବ। ସୋ ଯଦି ଆପଣ ଫର ଏକ୍ଜାମ୍ପଲ୍ ଟେକ୍ ଯଦି ଗୋଟେ ୱାର୍ଡ ଆପଣ ଟାଇପ୍ କରୁଛନ୍ତି, ତାହାର ଫ୍ରେଜାଲ ଭର୍ବ ଟେକ୍ ଇନ୍, ଏଇସବୁ ଅଟୋମେଟିକାଲି ତଳେ ଆସିଯିବ ଏବଂ ଯେଉଁଟାକୁ ଆପଣ ଜାଣିବାକୁ ଚାହୁଁଛନ୍ତି ସେଠି କ୍ଲିକ୍ କରିପାରିବେ। ଫର ଏକ୍ଜାମ୍ପଲ୍, ଯଦି ଟେକ୍ର ମିନିଂ ଆପଣ ଜାଣିନାହାନ୍ତି, ଆପଣ ଟେକ୍ର ମିନିଂ ଆପଣ କ୍ଲିକ୍ କଲେ ସେଠି କ'ଣ ଆସିବ ନା ଟେକ୍ ତାର ମିନିଂ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ମିନିଂ। ଆମର ଇଂଲିଶରେ ଅନେକ ୱାର୍ଡ ରହିଛି, ତାକୁ କ'ଣ ନା ଲାଇକ୍ ଡିଫରେଣ୍ଟ ପ୍ଲେସେସରେ ତାକୁ ତାର ଡିଫରେଣ୍ଟ ମିନିଂ ଆସିବ। ତ ସେଇଭଳିଆ ଏଇଠି କ'ଣ ନା ତାର କେଉଁ କେଉଁ ମିନିଂସ୍ ଆସିପାରିବ ସେ ସବୁ ଲିଷ୍ଟ ରହିଛି ଏବଂ ସେଇ ମିନିଂ ଆସୁଥିଲା ଭଳିଆ ୱାର୍ଡକୁ ବା ସେଇ ୱାର୍ଡଟିକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରାଯାଇଛି ତାହା ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ସେଇଭଳିଆ ସେଇ ସବୁ ସେଇ ୱାର୍ଡର ସିନୋନିମ୍ସ ବା ସେମ୍ ମିନିଂ ଥିବା ୱାର୍ଡ କ'ଣ, ଅପୋଜିଟ୍ ୱାର୍ଡ କ'ଣ, ତାର different verb form, adverb form, adjective form, ଏଇସବୁ ଫର୍ମ ମଧ୍ୟ ଆପଣ ପାଇପାରିବେ। ନମ୍ବର 3 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ୱାର୍ଡର ମିନିଂ ଦେଖୁଛନ୍ତି ଏବଂ ଇଂଲିଶରେ ମିନିଂ ପାଉଛନ୍ତି, ସେ ଇଂଲିଶ ମିନିଂର ଯେଉଁ ଡେସ୍କ୍ରିପସନ ଥିବ, ସେ ଡେସ୍କ୍ରିପସନରେ କିଛି ୱାର୍ଡ ହୁଏତ ଆପଣ ଜାଣିନଥାଇପାରନ୍ତି। ସୋ ଆପଣ କ'ଣ କରିବେ, ଯଦି ଏ ଆପ୍ରେ ସେଇ ୱାର୍ଡ ଉପରେ ଆପଣ କ୍ଲିକ୍ କଲେ ସେ ୱାର୍ଡଟି ଅଟୋମେଟିକାଲି ନେଇ ନେବ ଏବଂ ତାର ମିନିଂ ମଧ୍ୟ ଆସିଯିବ। ସୋ କ'ଣ ନା ଯଦି ଆପଣ ଲାଇକ୍ 5 ମିନିଟ୍ସ ସେ ଆପ୍ଟିକୁ ଦେଖିବେ, ଯେଉଁ ଗୋଟେ ୱାର୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ୱାର୍ଡରୁ ଆପଣ ସେ କଣ୍ଟିନ୍ୟୁଅସଲି କ'ଣ ନା ତା ଭିତରୁ ଭିତରୁ ଯାଇ ଚାଲିଥିବେ। ଅର୍ଥାତ୍ ଗୋଟେ ୱାର୍ଡ ତାର ମିନିଂ ଦେଖିଲେ, ଓକେ, ଏଇ ୱାର୍ଡଟା କ'ଣ ଜାଣିନାହିଁ, ସେଠି କ୍ଲିକ୍ କଲେ ତାର ମିନିଂ ଆସିଯିବ। ତା ମିନିଂ ଭିତରେ ଆଉ କିଛି ୱାର୍ଡ ଆସିବ ଯୋଉଟାକି ଆପଣ ଜାଣିନଥିବେ, ସେଠି ଆପଣ କ୍ଲିକ୍ କଲେ ତାର ମିନିଂ ଆସିବ। ତ କ'ଣ ନା ଆପଣ ଏଇ ଆପ୍ଟି ୟୁଜ୍ କଲେ କଣ୍ଟିନ୍ୟୁଅସଲି ତା ଭିତରୁ ଭିତରୁ ଯାଉଥିବେ ଏବଂ ଲାଇକ୍ କଣ୍ଟିନ୍ୟୁଅସଲି ଆପଣ ଶିଖିବା ଜାରି ରଖିଥିବେ। ଅର୍ଥାତ୍ ଗୋଟେ ୱାର୍ଡରୁ ଆପଣ ଭିତରୁ ଭିତରୁ ଯାଇ ଅନେକ ୱାର୍ଡ ଶିଖିବାକୁ ଚାନ୍ସ ମିଳିବ।
ତ ଗୁଗଲ ପ୍ଲେ ଷ୍ଟୋରରେ ଆପଣ ଏଇ ଆପ୍ଟି ଡାଉନଲୋଡ଼୍ କରିପାରିବେ। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଆପ୍ର ନାମ ୱାର୍ଡ଼ ୱେବ୍ ଟାଇପ୍ କଲେ ଆସିଯିବ, ୱାର୍ଡ଼ ୱେବ୍ ଡିକ୍ସନାରୀ। ଏବଂ ଏହାକୁ ଆପଣ ଇନଷ୍ଟଲ୍ କଲା ପରେ ଏ ଦେଖନ୍ତୁ, ଭିତରେ ଗଲା ପରେ ଆପଣ ଫାର୍ଷ୍ଟ ଟାଇମ୍ ଏହାକୁ ଟିକେ କନଫିଗର କରିବାକୁ ହେବ, ସୋ that ଏସବୁ ୱାର୍ଡ଼ସ୍ ଏଥିରେ କନଫିଗର ହେଇଗଲା ପରେ ଆପଣ ତାପରେ ଅଫଲାଇନ୍ରେ ଏଟାକୁ ୟୁଜ୍ କରିପାରିବେ। ସୋ ଫର୍ ଏକ୍ଜାମ୍ପଲ୍, ଯଦି ଟେକ୍ର ମିନିଂ ଆପଣ ଜାଣିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଟେକ୍ ଟାଇପ୍ କଲେ ତା ସହିତ କ'ଣ କ'ଣ ସବୁ ଟେକ୍ରୁ କ'ଣ କ'ଣ ସବୁ ୱାର୍ଡ଼ସ୍, କ'ଣ କ'ଣ ସବୁ ଫ୍ରେଜାଲ୍ ଭର୍ବସ୍, କ'ଣ କ'ଣ ସବୁ ଫ୍ରେଜେସ୍ ସବୁ ରହିଛି, ସେ ସବୁ ଏଠି ଅଟୋମେଟିକାଲି ଡିସପ୍ଲେ ହେଇଯାଉଛି। ସୋ ଆପଣ ଯାହା ଯେଉଁଟାର ମିନିଂ ଜାଣିବାକୁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ଟେକ୍ରେ କ୍ଲିକ୍ କଲେ ତାର ମିନିଂ ସବୁ ଆସିବ। ଏଠି ଦେଖନ୍ତୁ, 1 2 3 4 5 ଏମିତି ଅନେକ ସବୁ ଏହାର ମିନିଂ ଲେଖାଯାଇଛି। ସୋ ଏହାର ଅର୍ଥ ହେଉଛି ଏଇ ଟେକ୍କୁ ଡିଫରେଣ୍ଟ କେସ୍ରେ ଡିଫରେଣ୍ଟ ମିନିଂରେ ୟୁଜ୍ କରାଯାଏ। ସୋ ଡିଫରେଣ୍ଟ କେସ୍ରେ ଏହାର ମିନିଂ ଡିଫରେଣ୍ଟ ଥାଏ। ତେଣୁ ସେଇଭଳିଆ କେଉଁ କେଉଁ କେସ୍ରେ କ'ଣ ମିନିଂ ତାହାକୁ ଏଠି ସବୁ ଏକ୍ସପ୍ଲେନ୍ କରାଯାଇଛି। ସୋ ଦେଖନ୍ତୁ, ନମ୍ବର 1ରେ ଯେଉଁ ତଳେ ଯେଉଁ ଇକ୍ୱାଲ୍ ଟୁ ସିମ୍ବଲ୍ ଦେଇକି ଲେଖା ରହିଛି, ସେ ସବୁ ହେଉଛି କ'ଣ ନା ଏଇ ଟେକ୍ର ସିନୋନିମ୍ସ ବା ଏଇ ଯେଉଁ ନମ୍ବର 1 କେସ୍ରେ ଯେଉଁ ମିନିଂ ଆସୁଛି, ସେଇ ମିନିଂରେ ଅଲଗା କ'ଣ ୱାର୍ଡ଼ ସବୁ ୟୁଜ୍ କରିହେବ, ସେଇ ସବୁ ହେଉଛି ଏଇଠି ରହିଛି ସିନୋନିମ୍ସ ବା ସେମ୍ ମିନିଂ ଥିବା ୱାର୍ଡ଼ସ୍।
ସେଇଭଳିଆ ତଳକୁ ଆସିଲେ ଆପଣ ବିଭିନ୍ନ ମିନିଂ ପାଇପାରୁଛନ୍ତି ଏବଂ ଦେଖିବାକୁ ପାଉଛନ୍ତି। ଏଇ ଯେଉଁ ନମ୍ବର 9ରେ ଦେଖନ୍ତୁ, ଏ ଯେଉଁ ରାଉଣ୍ଡ ସିମ୍ବଲ, ଗୋଟେ ସାଇଡ଼୍ ବ୍ଲାକ୍, ଗୋଟେ ସାଇଡ଼୍ ହ୍ୱାଇଟ୍ ଅଛି, ଏଇଠି କ'ଣ ଦେଖନ୍ତୁ ନା, ଏଇଠି ହେଉଛି ତାର ଅପୋଜିଟ୍ ୱାର୍ଡ଼। ସୋ ଏଇ ଟେକ୍ର ଅପୋଜିଟ୍ ୱାର୍ଡ଼ କ'ଣ ତାହା ଏଠି ଅଛି। ସୋ ଗିଭ୍ର, ଟେକ୍ର ଅପୋଜିଟ୍ ୱାର୍ଡ଼ ଗିଭ୍। ସୋ ଏଇଭଳିଆ ଏଠି ରହୁଛି। ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ଏଇଥିରୁ ଗୋଟେ ୱାର୍ଡ଼ ଧରାଯାଉ ଆପଣ ଜାଣିନାହାନ୍ତି, ସୋ ଫର୍ ଏକ୍ଜାମ୍ପଲ୍ ଧରାଯାଉ ଏଠି ନମ୍ବର 3 ଯେଉଁ ରିକ୍ୱାୟାର, ସୋ ରିକ୍ୱାୟାରର ମିନିଂ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଠି କ୍ଲିକ୍ କଲେ ରିକ୍ୱାୟାରର ମିନିଂ ସେଇଭଳିଆ ଯେମିତି ଟେକ୍ର ମିନିଂ ଥିଲା ସେଇଭଳିଆ ଏଠି ଆସିଯିବ। ସୋ ନମ୍ବର 1ରେ କ'ଣ ଆସୁଛି ତାର ସିନୋନିମ୍ସ, ନମ୍ବର 2ରେ କ'ଣ ଭଳିଆ ମିନିଂ ଆସୁଛି ଏବଂ ତାର ସିନୋନିମ୍ସ, ଏଇଭଳିଆ ସବୁ ରହିଯାଉଛି। ଏବଂ ତଳେ ମେନଲି ଦେଖନ୍ତୁ, ଏଠି ଏଇ ୱାର୍ଡ଼ର ନାଉନ୍ ଫର୍ମ କ'ଣ, ଆଡ଼ଜେକ୍ଟିଭ୍ ଫର୍ମ କ'ଣ, ଏଇସବୁ ରହୁଛି। ସାର୍ ବ୍ୟାକ୍ ଯଦି ଟେକ୍ର ଦେଖିବେ, ଟେକ୍ର ଦେଖନ୍ତୁ, ତଳେ ଆସିଲେ ତାର ନାଉନ୍ ଫର୍ମ, ତାର ଭର୍ବ ଫର୍ମ, ଆଡ଼ଜେକ୍ଟିଭ୍ ଫର୍ମ ଏସବୁ ଏଠି ଲେଖାଯାଇଛି। ଏବଂ ଆହୁରି ଦେଖିପାରୁଥିବେ, ଏଇ ଯେଉଁ ସବୁ ମିନିଂ ରହୁଛି ସେ ମିନିଂକୁ ସେଣ୍ଟେନ୍ସରେ ମଧ୍ୟ ଏଠି ୟୁଜ୍ କରାଯାଇଛି। ସୋ ଯଦି ଆପଣ ଦେଖିବେ ନମ୍ବର 40, ଟେକ୍ର ମିନିଂ ହେଉଛି obtain by winning. So he took first prize, winner takes all. So ଏଠି ଦେଖନ୍ତୁ ତାର ୟୁଜ୍ କେମିତି କରାଯାଇଛି ତାହା ମଧ୍ୟ ଏଠି କୁହାଯାଇଛି।
ତ ଗୁଗଲ ପ୍ଲେ ଷ୍ଟୋରରେ ଏହାକୁ ଡାଉନଲୋଡ୍ କରିବାର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଆପଣ ସେଠି କ୍ଲିକ୍ କରିକି ଡାଉନଲୋଡ୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ୟାଠୁ ଇଜି ଆଉ କିଛି ଲାଇକ୍ ଡିକ୍ସନାରୀ ଆପ୍ ଆପଣ ଜାଣିଛନ୍ତି, ତାହେଲେ ତାକୁ ମୋତେ କମେଣ୍ଟସରେ କୁହନ୍ତୁ, ସୋ that ମୁଁ ମଧ୍ୟ ତାକୁ ୟୁଜ୍ କରିପାରିବି ଏବଂ ଭିଉଅର୍ସ ମଧ୍ୟ ତାକୁ ୟୁଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି ଏବଂ ଭାବୁଥିବେ ଆଉ କାହା ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ତାହେଲେ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। କିଛି ଡାଉଟ୍ସ ଥିଲେ, କିଛି କ୍ଲାରିଫିକେସନ୍, କିଛି ସଜେସନ୍ ଥିଲେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.